ସେମାନଙ୍କର ବାହାଘରଟା ଠିକରେ ହେଇନି, ଠିକ୍ ନା? ତମ ବାହାଘରଟା ଠିକ୍ ଯେମିତି ହବା କଥା ହେଇନି ନା?
ଖେଳିବ କି ଗୋଟେ ଖେଳ, ଗୋଟେ ଗେମ୍?
ଜାଗୃତି।
ହଁ, ଗୋଟେ ନକଲି ଖେଳ, ଗୋଟେ ନକଲି ସଂସାର, ନକଲି ସ୍ୱାମୀ ସ୍ତ୍ରୀ। ତମକୁ ନେଇ ମୁଁ ତମ ବାପାଙ୍କ ପାଖକୁ ଯିବି। ଆମେ ସ୍ୱାମୀ ସ୍ତ୍ରୀ ହବା। କେବଳ ତମେ ଆଉ ମୁଁ ଜାଣିବା ସବୁକିଛି ନକଲି, ସବୁକିଛି ମିଛ।
ତମେମାନେ ତ ମନ୍ଦିରରେ ଯାଇ ବାହା ହେଇଥିଲ ନା?
ଜଗଧାତ୍ରୀ ଜଗତର ପାଳନ କରନ୍ତି। ଆଜିଠାରୁ ନହେଲେ ମୁଁ ତମର ପାଳନ କରିବି। ହଁ।
ଠିକ୍ ଅଛି, ମୁଁ ନିଜେ ଖର୍ଚ୍ଚ କରି ଧୁମଧାମରେ ତମର ସାମାଜିକ ବାହାଘରର ବ୍ୟବସ୍ଥା କରଉଛି। ଓକେ। କଣ ହେଲା କହିଲ? ତମ ମୁହଁଟା ଏମିତି ଫିକା ପଡ଼ିଗଲା କାହିଁକି?
ଫିକା ପଡ଼ିଯିବ କାହିଁକି? ଡାଇନିଂ ଟେବୁଲକୁ ଆସନ୍ତୁ।
କଥା କ'ଣ କହିଲୁ?
ସେଇ କଥାଟାକୁ ତ ବୁଝିବାକୁ ଚେଷ୍ଟା କରୁଛି ଦାଦା। ଟାଣ ହେଇ ଲଗାମ ଲଗେଇବାକୁ ପଡ଼ିବ, ନହେଲେ କିନ୍ତୁ ମହାନ୍ତି ପରିବାର ଉପରେ କଳା ବାଦଲ ଦେଖିପାରୁଛି। ଆଉ ସେଇ କଳା ବାଦଲର ନାଁ
କ'ଣ? ଜୟସମଲ?
ଉହୁଁ, ଜାଗୃତି।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ଆଶ୍ଚର୍ଯ୍ୟ, ମୁଁ ଲେଖୁଛି, କିଏ କହୁଛନ୍ତି କୁହନ୍ତୁ ନା। ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ଦେଖନ୍ତୁ, ମୁଁ ଏବେ ଲେଖୁଛି, ଆପଣ କାହିଁକି ଅଯଥାରେ ଡିଷ୍ଟର୍ବ କରୁଛନ୍ତି ଯଦି କିଛି କଥା ନାହିଁ? ମୁଁ ଆପଣଙ୍କୁ କହୁଛି ମୁଁ ଲେଖୁଛି, କାହିଁକି ଅଯଥାରେ ଡିଷ୍ଟର୍ବ କରୁଛନ୍ତି ମତେ?
ଚୁଡ଼ିର ଶବ୍ଦ। କଣ୍ଢେଇ, କଣ୍ଢେଇ, ତୁ ଫୋନ୍ କରିଛୁ ମତେ? କଣ୍ଢେଇ, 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 ମୁଁ ବୁଝିପାରୁଛି ତୁ ଫୋନ୍ କରିଛୁ ମତେ। ମୁଁ ତୋ ଚୁଡ଼ି ଶବ୍ଦ ଶୁଣିପାରୁଛି ମା। କିନ୍ତୁ ମୁଁ କେମିତି ବୁଝେଇବି ଯେ ମୁଁ ତୋ କଥା ଶୁଣିପାରୁଛି? କଣ୍ଢେଇ, ମୁଁ ଶୁଣିପାରୁଛି। ହ୍ୟାଲୋ, ମୁଁ ବୁଝିପାରୁଛି ମା, ତୁ ମୋର କଣ୍ଢେଇ।
କଣ୍ଢେଇ, ଇସ୍, କଣ କରିଛି ଦେଖ ଘରଟାକୁ। କଣ୍ଢେଇ, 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 ତୁ ଫୋନ୍ ଧରି କଣ କରୁଛୁ ଚୁଡ଼ି ପିନ୍ଧିକି? କଣ୍ଢେଇ, କାହାକୁ ଫୋନ୍ କରିଛୁ? ହ୍ୟାଲୋ, ହ୍ୟାଲୋ, ଭେରି ସରି, କଣ୍ଢେଇ ହୁଏତ ଭୁଲରେ ଫୋନ୍ କରିଦେଇଛି। କଣ୍ଢେଇର ତମେ ସାଙ୍ଗ ନା? ପ୍ରକୃତରେ ସେ ତ କିଛି ଶୁଣିପାରେନି ନା, ତେଣୁ।
ସେ ଶୁଣି ନ ପାରିଲେ ବି ସେ ବୁଝିପାରୁଛି ଯେ ତାର ବାପା ଫୋନ୍ ଧରିଛି।
କିଏ?
ସମରେଶ କହୁଛି।
ତମେ କେମିତି ଜାଣିଲ ସିଏ କଣ୍ଢେଇ?
ତାର ଚୁଡ଼ି ଶବ୍ଦରୁ।
ହୁଁ, ଦୁଷ୍ଟାମି ତାହେଲେ। ଦେଖିବା ଟିକେ। ଚୁଡ଼ି ପିନ୍ଧି ଫୋନ୍ ସାମ୍ନାରେ ହାତ ହଲଉଥିଲୁ। ଇନଭାଇଟ୍ କରିବି ବାପାଙ୍କୁ? ସାଣ୍ଟା କ୍ଲଜ୍ ବଡ଼ଦିନ ଦିନ ବାପାଙ୍କୁ ଇନଭାଇଟ୍ କରିବି ତୋର ନାଚ ଦେଖିବା ପାଇଁ? କିନ୍ତୁ କଣ୍ଢେଇ, ନାଇଁ ସୁନା, ମା ଆଗରେ ହାତ ଯୋଡ଼ନ୍ତିନି। ନା ମା, କେବେ ବି ଏମିତି ହାତ ଯୋଡ଼ିବୁନି, କେବେ ବି କରିବୁନି। ସମରେଶ ସାମନ୍ତରାୟ କଣ୍ଢେଇ ଇନଭାଇଟ୍ କରୁଛି। କଣ୍ଢେଇ ସମରେଶ ସାମନ୍ତରାୟଙ୍କୁ ଇନଭାଇଟ୍ କରୁଛି। 25 ଡିସେମ୍ବର କଣ୍ଢେଇର ଗୋଟେ ଫଙ୍କସନ୍ ଅଛି, ସେଇଟା ଦେଖି ଆସିବା ପାଇଁ କଣ୍ଢେଇ ଅନୁରୋଧ କରୁଛି। ସମରେଶ ସାମନ୍ତରାୟ ଯେମିତି ଆସି ତାର ଡ୍ୟାନ୍ସଟା ଦେଖିଯିବେ। ଓକେ, ଫୋନ୍ ରଖୁଛି।
ହ୍ୟାଲୋ, ହ୍ୟାଲୋ, ମୋ କଥା। ତମେ ଯେତେ ବି ଚେଷ୍ଟା କର କୌଶିକୀ, ମୋ କଣ୍ଢେଇକୁ ତମେ ମୋ ପାଖରୁ ଦୂରେଇ ଦେଇପାରିବନି, ପାରିବନି। କାରଣ ମୋ ଝିଅ ଯେ ତା ବାପାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। I am sorry କଣ୍ଢେଇ, ମୁଁ ଜାଣେ ନା ଯେ ମୁଁ ତୋ ମା ପାଖରେ କେତେ ଅପରାଧୀ, କିନ୍ତୁ ମୁଁ ତୋ ପାଖରେ ଅପରାଧୀ ମା। ମୁଁ ଅପରାଧୀ। ମୁଁ ସେଦିନ ସତରେ ଜାଣିପାରିନଥିଲି ମା। ମୁଁ ଲେଖୁ ଲେଖୁ କେତେବେଳେ ଅନ୍ୟମନସ୍କ ହେଇଯାଇଥିଲି ମା। କେତେବେଳେ ତୁ ପଡ଼ିଗଲୁ, କେତେବେଳେ ତୋ ମୁଣ୍ଡରେ ଆଘାତ ଲାଗିଲା, ତାପରେ କେତେ ଡାକ୍ତର କେତେ କ'ଣ ନ କରିଛି ମା, କିନ୍ତୁ ତୋର ବାକ୍ ଶକ୍ତି, ଶ୍ରବଣ ଶକ୍ତି ହବନି। I am sorry ମା। ତାପରେ ତୁ ବି ଚାଲିଗଲୁ, ତୋର ମା ବି ଚାଲିଗଲା ମୋ ଜୀବନରୁ। ମତେ ଏକୁଟିଆ କରିଦେଇଗଲା, ଏକୁଟିଆ।
ସମରେଶ, ସମରେଶ।
ଇଏ କ'ଣ, ଆପଣ ଏଠି?
ମୁଁ ତମ ପାଖକୁ ଲୋକ ପଠେଇଥିଲି ସୁଟ୍ର ମାପ ଦବା ପାଇଁକି। ମୁଁ ଚାହୁଁଛି କି ଯୋଉଦିନ ତମ ବହିଟା ପ୍ରକାଶିତ ହବ, ସେଦିନ ତମେ ସୁଟ୍ ବୁଟ୍ ପିନ୍ଧି ମୋ ପାଖରେ ଆସି ଛିଡ଼ା ହେଇଯିବ। ଗୋଟେ ଭିନ୍ନ ପ୍ରକାର ପରିବେଶ କରିବାକୁ ଚେଷ୍ଟା କରୁଥିଲି, ଜଷ୍ଟ ଯୋଉଟା ଦେଖିକି ସମସ୍ତେ ପୁରା ତଟସ୍ଥ ହୋଇଯିବେ। ଆଉ ପ୍ରକୃତ କଥା କ'ଣ ଜାଣିଛ? ସେଦିନ ମୁଁ ତମକୁ ଯୋଉ ଭଳି ଭାବେ ଉପସ୍ଥାପନା କରିବି, it's very important. ସମସ୍ତେ ଯେମିତି ଚାହିଁକି ରହିଯିବେ।
ଆପଣ କ'ଣ ସମସ୍ତେ ଚାହିଁକି ରହିବା କଥା କହୁଛନ୍ତି ନା କୌଶିକୀ ମହାନ୍ତି କଥା?
ତମେ ନା ବହୁତ ଇଣ୍ଟେଲିଜେଣ୍ଟ, ସେଥିପାଇଁ ତ ମୁଁ ତମକୁ ବହୁତ ଭଲ ପାଏ। ତମେ ଜଣେ ଭଲ ଲେଖକ। ତମ ଲେଖନୀରେ ନା ମୁଁ ମୁଗ୍ଧ ସମରେଶ। I love you, Samaresh.
Please Divya, please. ଆପଣ ମୋତେ ହଜାର ଥର I love you କହିଲେ ବି ମୁଁ କଣ୍ଢେଇ ବା କୌଶିକୀ ସହିତ।
ପ୍ଲିଜ୍, ଆଜି ତମର ଆଉ ମୋ ମଝିକୁ କେହି ଆସିପାରିବେନି। No one. Is it clear? Anyway, ମୁଁ ତମ ପାଖକୁ ଟେଲର ପଠେଇଥିଲି, ମାପ ଦେଲନି କ'ଣ ପାଇଁ?
କାରଣ ମୁଁ ଏଇଭଳି ହିଁ ରହିବି, ଯେମିତି ଅଛି ସେମିତି। ଏଇ ସମରେଶ ସାମନ୍ତରାୟ ଯେମିତି ଥିଲା ଠିକ୍ ସେମିତି ହିଁ ରହିବ। ଆଣ୍ଡ ଏକ୍ସକ୍ୟୁଜ୍ ମି, 25thରେ ଆପଣଙ୍କ କାର୍ଯ୍ୟକ୍ରମକୁ ମୁଁ ଆଟେଣ୍ଡ କରିପାରିବି ନାହିଁ।
Are you crazy? ତମର ମୁଣ୍ଡ ଖରାପ ହେଇଯାଇଛି କି? ଏଇ, ମଜା ଲାଗିଛି କି ତମକୁ? ହଁ, ତମେ ଜାଣିଛ ଏଥିରେ ମୁଁ କେତେ ଟଙ୍କା ଇନଭେଷ୍ଟ କରିଛି? ଖାଲି ଟଙ୍କା ନୁହଁ, ମୁଁ ଏଇଠି ଇନଭେଷ୍ଟ କରିଛି ମୋର ମାନ ସମ୍ମାନ। ସମସ୍ତେ ଜାଣିଛନ୍ତି ସେ ମହାନ୍ତି ପରିବାରର କୌଶିକୀ ମହାନ୍ତିର ହଜବ୍ୟାଣ୍ଡ ମୋ ତରଫରୁ ଲେଖୁଛି। ସେଇଟା ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀ। It's kind of autobiography of Kaushiki Mohanty, understand? ମଜାକ କରୁଛ ନା କ'ଣ ବୁଝିପାରିଲିନି। ମଜାକ ତମେ କରିପାରିବନି।
ମଜାକ କରୁନି ମୁଁ। ମୁଁ କୌଣସି ମଜାକ କରୁନି। 25thରେ କଣ୍ଢେଇର ଇଭେଣ୍ଟ ଅଛି, କଣ୍ଢେଇ ମତେ କହିଛି।
କେମିତି କହିଲା?
ଫୋନ କରିକି।
କେମିତି କରିଲା? କଣ୍ଢେଇ ତ କଥା କହିପାରେନି।
ତ କ'ଣ ହେଲା? କଣ୍ଢେଇ ଘର ଲୋକମାନେ ତ କଥା କହିପାରନ୍ତି।
କିଏ ଫୋନ କରିଥିଲା କୁହ? କିଏ ଫୋନ କରିଥିଲା ତମକୁ?
କଣ୍ଢେଇ ଫୋନ କରିଥିଲା ଆଉ
ଆଉ କୌଶିକୀ ମହାନ୍ତି ସାଙ୍ଗରେ କଥା ହେଇଛ ତାହେଲେ? ଆଜିକାଲି ସ୍ତ୍ରୀ ସାଥିରେ ତ ଲୁଚି ଲୁଚି କଥା ହଉଛ ନା? ପୁରୁଣା ପ୍ରେମ କଣ ଜାଗି ଉଠିଛି?
Stop this nonsense!
You stop this. ଗୋଟେ କଥା କାନ ଖୋଲି ମନେ ରଖ ସମରେଶ, ମୁଁ ତମକୁ କହିଦଉଛି, 25thରେ ତମକୁ ଆଟେଣ୍ଡ କରିବାକୁ ହିଁ ପଡ଼ିବ।
ମୁଁ ଆଟେଣ୍ଡ କରିବି ନାହିଁ। ମୁଁ କଣ୍ଢେଇର ଫଙ୍କସନକୁ ଯିବି। ଏମିତି ହସୁଛନ୍ତି କାହିଁକି?
କାରଣ କଣ୍ଢେଇର ଯୋଉ ଫଙ୍କସନଟା ହଉଛି, ସେଇଟା ମୋ ପ୍ରୋଗ୍ରାମର ଫଙ୍କସନ।
କ'ଣ କହୁଛନ୍ତି ଆପଣ?
ହଁ, ସେ କଥା ଜାଗୃତି ବି ଜାଣିନି କି କୌଶିକୀ ମହାନ୍ତି ବି ଜାଣିନି। It's a big surprise for them. ମୁଁ ଭାବିଥିଲି ତମକୁ ସରପ୍ରାଇଜ ଦେବି, କିନ୍ତୁ ତମେ ଏତେ ଜିଦ୍ କରିଲ, ସେଥିପାଇଁ ତମକୁ ବାଧ୍ୟ ହେଲି କହିବାକୁ। ଜାଣିଛ, କଣ୍ଢେଇ ରହିବ ସେଇ ଫଙ୍କସନରେ। ମୁଁ ତା ବାପାଙ୍କୁ ତା ଆଖି ସାମ୍ନାରେ ସମ୍ମାନିତ କରିବାକୁ ଚାହୁଁଛି। ଆଶା କରୁଛି ତମର ଆଉ କିଛି ପ୍ରୋବ୍ଲେମ ହବନି।
ଆପଣ କଣ୍ଢେଇକୁ କାହିଁକି ଡାକିଲେ? କାହିଁକି ସେମାନଙ୍କୁ ନ ଜଣେଇ ଆପଣ କାର୍ଯ୍ୟକ୍ରମ ଆରେଞ୍ଜ କରୁଛନ୍ତି?
କରୁଛି, ତାର କାରଣ ସମରେଶ ମୁଁ ଭଲରେ ଜାଣିଛି। କାନ ଟାଣିଲେ ମୁଣ୍ଡ ଆସିବ।
ଇଏ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହଁ, କୌଶିକୀ ମହାନ୍ତି ସେତେବେଳେ ଅଡିଟୋରିୟମରେ ବସିବ ଯେତେବେଳେ କଣ୍ଢେଇ ଆସିବ। ସିଏ ସ୍ୱପ୍ନରେ ବି କଳ୍ପନା କରିପାରିବନି ଯେ ଫଙ୍କସନ୍ ପରେ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହେବେ ନିଜେ ସମରେଶ ସାମନ୍ତରାୟ।
ଆପଣ ବହୁତ ନିଷ୍ଠୁର ଦିବ୍ୟା ସିଂ, ବହୁତ ନିଷ୍ଠୁର। ମୁହଁରେ ଭଲ ପାଇବା କଥା କହୁଛନ୍ତି, ଅଥଚ ଆପଣଙ୍କର ହୃଦୟ ବୋଲି କିଛି ନାହିଁ, କିଛି ନାହିଁ। ନିଷ୍ଠୁର।
ବ୍ରେକଫାଷ୍ଟ କ'ଣ କରିବୁ କିରେ ଆଜି?
ବ୍ରେକଫାଷ୍ଟ ଆଜି ମୋଟେ କରିପାରିବିନି ମ, ସକାଳୁ ହିଁ ମିଟିଂ ଅଛି। ମୁଁ ସେଇଠି ବ୍ରେକଫାଷ୍ଟ କରିନେବି। କିଛି ଫରେନ୍ ଡେଲିଗେଟ୍ସ ଆସୁଛନ୍ତି ତ, ତେଣୁ ଆଦୌ ସମୟ ହବନି।
ତାହେଲେ ଚାବିଟା ମତେ ଦେଇ ଦେଇ ଯାଆନ୍ତୁ।
ଚାବି ଦେଇଯିବି ମାନେ? ତତେ କୋଉ ଚାବି ଦେଇଯିବି?
ଆପଣଙ୍କ ଚାମ୍ବରର। ନା, ଘରର ବୋହୂକୁ ନିଶ୍ଚୟ ଆପଣ ୱେଟିଂ ରୁମ୍ରେ ବସେଇକି ରଖିବେନି। ସେତିକି ମର୍ଯ୍ୟାଦା ହୁଏତ ମୁଁ ଆପଣଙ୍କ ଠାରୁ ଏକ୍ସପେକ୍ଟ କରିପାରେ।
ତୁ ଅଫିସକୁ ଯିବୁ ମାନେ?
ତମେ କ'ଣ କୌଣସି କଥାର ମାନେ ବୁଝିପାର ନା? ମୁଁ ଅଫିସ ଯିବାକୁ ଚାହୁଁଛି। ଯୋଉ ଅଫିସ ଷ୍ଟାଫର କଥା କହୁଛନ୍ତି, ମୁଁ ସେଇ ଜାସ୍ ସାମଲକୁ ମିଟ୍ କରିବାକୁ ଚାହୁଁଛି।
ମେହେନ୍ଦି, ତୁ ଅଫିସ ଯିବୁନି।
ମୁଁ ଅଫିସ ଯିବି। ମୋର ସନ୍ଦେହ ହେଉଛି ଉତ୍ସବଙ୍କର ଚାଲିଚଳନ ମତେ ଭଲ ଲାଗୁନି। କାଲି ଦୀର୍ଘ ସମୟ ଧରି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। କାଲି ମୋ ବାପା ଘରକୁ ଯିବାର ଥିଲା। ମୋର ମମ୍ ଆଉ ପାପା ବାରମ୍ବାର କରି ରିକ୍ୱେଷ୍ଟ କରିଚାଲିଥିଲେ, କିନ୍ତୁ ଅଷ୍ଟମଙ୍ଗଳାରେ ମୁଁ ଯାଇପାରିଲିନି। ସେ ଫୋନ୍ ସୁଇଚ୍ ଅଫ୍ କରି ରଖିଥିଲେ। ଆଉ କାଲି ମୋର ବାପା ଘରକୁ ଯିବାର ଯୋଉ ପ୍ଲାନିଂ ଥିଲା, ସେଇଟା କିନ୍ତୁ ସେ ଭଲ ଭାବରେ ଜାଣିଥିଲେ।
ମତେ ଟିକେ କଥାଟା ଜଣେଇଲୁନି।
କଣ ହେଇଥାନ୍ତା ଆପଣଙ୍କୁ କହିଥିଲେ? ଆପଣ କଣ ଭାବୁଛନ୍ତି ଆପଣଙ୍କ ପୁଅ ଏବେ ବି ଆପଣଙ୍କ କଥାରେ ଚାଲିବ? ଚାଲିବନି। ତାଙ୍କର ବାହାଘର ମୋ ସହିତ ହଉଛି, ମୁଁ ହଉଛି ତାଙ୍କ ୱାଇଫ। ସେ ମୋ କଥା ଶୁଣି ଚାଲିବେ ଆଉ ମୋ ଇଚ୍ଛା ଅନୁସାରେ ଚାଲିବେ।
This is too much. ତୁ ସବୁବେଳେ ଚିତ୍କାର କରି କଥା କହୁଛୁ। ଆସ୍ତେ କଥା କହିବା ଶିଖ।
ଓକେ ଓକେ, ମୁଁ ଆସ୍ତେ କଥା କହୁଛି। ଆପଣ ଯିବା ବେଳେ ମତେ ଡ୍ରପ୍ କରିଦେବେ। ମୁଁ ୱେଟ୍ କରିବି। ଆପଣଙ୍କ ମିଟିଂ ସରିଲେ ମୋ ପାଖକୁ ଆସିବେ। ତାପରେ ନିଜେ ଆସି ମତେ ସେ ଜାସ୍ ସାମଲ ସହିତ ମିଟ୍ କରେଇଦେବେ।
ତୁ ଜିଦ୍ କରନା ମେହେନ୍ଦି, ମୋ କଥା ଟିକେ ଶୁଣ ପ୍ଲିଜ।
କିଛି କଥା ଶୁଣିବିନି। ମୋ ହଜବେଣ୍ଡଙ୍କ କ୍ୟାରେକ୍ଟରକୁ ନେଇ ମୋର କନଫ୍ୟୁଜନ ସୃଷ୍ଟି ହଉଛି। ଆଚ୍ଛା, ତାଙ୍କର କ'ଣ ଅନ୍ୟ କୌଣସି ରିଲେସନସିପ୍ ଅଛି? ତାଙ୍କର କ'ଣ ଅନ୍ୟ କିଛି ସମସ୍ୟା ଅଛି? ନା, ବହୁତ ବଡ଼ ଲୋକର ପୁଅ ନା, ନିଶ୍ଚୟ ପକେଟରେ ଅନେକ ଟଙ୍କା ଥିଲା ଆଉ ଅନେକ ଗର୍ଲଫ୍ରେଣ୍ଡ ବି ଥିଲା ନିଶ୍ଚୟ। ସେମାନଙ୍କ ଭିତରୁ ଆଜି ପର୍ଯ୍ୟନ୍ତ ହୁଏତ ନିଶ୍ଚୟ କାହା ସହିତ ସମ୍ପର୍କ ଥିବ। ସେଇଟା ହିଁ ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମମି।
ଆସ୍ତେ କଥା କହ ମେହେନ୍ଦି, ଏକଦମ ଆସ୍ତେ କଥା କହ। ସବୁ କାମଦାମ ଛାଡ଼ି ତତେ ନେଇ ଏବେ କାହା ସହିତ ମିଟ୍ କରିବାକୁ ସମୟ ମୋର ନାହିଁ। ଆଉ ଆଗକୁ ଆମ ଘରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଗୋଟେ ବଡ଼ ଉତ୍ସବ ହବ।
ଉତ୍ସବ ହବ? ପୁଣି କୋଉ ଉତ୍ସବ କୌଶିକୀ?
ଖୁଡ଼ି, ମୁଁ ନିଜେ ଉପସ୍ଥିତ ରହି ଆମ ଘରେ ଜାଗୃତି ଆଉ ସ୍ୱୟମ୍ଭୂର ବାହାଘର କରେଇବି।
ଜାଗୃତିର ବାହାଘର କରେଇବ?
ମତେ ହନି ୱିଥ୍ ଲେମନ ୱାଟର ଦବ। ଆଉ ମତେ ଖାଲି କଫି ଦବ।
ତୁ ବହୁତ ବେଶୀ କଫି ପିଉଛୁ ଦେଖୁଛି।
ବଡ଼ ମା, ଗୋଟେ ମିନିଟ୍।
ତୁ ଏଇ ଘରେ ଜାଗୃତି ଆଉ ସ୍ୱୟମ୍ଭୂର ବାହାଘର କରେଇବୁ?
ହୁଁ।
କାହିଁକି?
କିଛି କିଛି ପ୍ରଶ୍ନ ଅଛି ଯାହାକୁ କରିବା ଉଚିତ ନୁହେଁ ବୋଲି ପ୍ରୀତି, ତୁ ଭଲ ଭାବରେ ଜାଣିଛୁ। ଆଉ ମୁଁ ଯୋଉଟା ଠିକ୍ କରିଛି ସେଇଟା ହିଁ ଫାଇନାଲ। ତାକୁ ନେଇ କେହି କେବେ ପ୍ରଶ୍ନ କରିନାହାନ୍ତି କି କେବେ କରିବେନି।
ମୁଁ ତତେ ପ୍ରଥମ ଥର ପାଇଁ ପ୍ରଶ୍ନ ପଚାରୁଛି କୌଶିକୀ।
କାହିଁକି? କ'ଣ ପାଇଁ?
ମୁଁ ତୋର ମା ହିସାବରେ ପ୍ରଶ୍ନ ପଚାରୁଛି। ଜାଗୃତି ଆଉ ସ୍ୱୟମ୍ଭୂର ତ ବାହାଘର ହେଇସାରିଛି। ଏ ଘରେ ତୁ ତାଙ୍କର ବାହାଘର କରିବାକୁ କାହିଁକି ଚାହୁଁଛୁ? ତାଙ୍କର ତ ମନ୍ଦିରରେ ବାହାଘର ସରିଯାଇଛି। ଆଉ ପୁଣି କୋଉ ବାହାଘର?
କଫି ଏଇ ନିଅ ତମର କଫି, ଆଉ ଏଇଟା ତମର honey with hot lemon water.
Jagruti, Jagruti, ତମେ କିନ୍ତୁ ଖୁବ୍ ବୁଦ୍ଧିମତୀ ଝିଅ। କ'ଣ କହୁଥିଲ କାଲି? Intelligent, right?